ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆସନ୍ତୁ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା।
ସନ୍ଧ୍ୟା ହେଇନି।
ମାନିବନି କି ତାକୁ? ହଁ, ତୁ ଖାଇଲେ ଖା, ନହେଲେ ନାହିଁ। ଆଉ କଣ କରିବୁ?
ସାଙ୍ଗମାନେ, ରାତି ଟାଇମ୍ରେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ତ ଆମେ ସେଥିପାଇଁ ବାହାରି ପଡ଼ିଲୁ ଗୁପଚୁପ୍ ଖାଇବା ପାଇଁ ଘର କତିରୁ 2-3 କିଲୋମିଟର ଦୂରକୁ। ତ ଏବେ ରାତି ଟାଇମ୍ ତ ଦେଖନ୍ତୁ, ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ତ ଆମେ ସ୍ପେଶାଲ୍ ଗୁପଚୁପ୍ ଖାଇବୁ, ଇଚ୍ଛା ହେଲା ଆଜି। ଦେଖନ୍ତୁ, ସେଠି ଗୁପଚୁପ୍ ବାଲା ନଥିଲା, ତ ଆମେ ଆଉ ଟିକେ ଆଗକୁ ଗଲୁ, ଦେଖିଲୁ ସେଠି ଗୁପଚୁପ୍ ବାଲା ଥିଲା। ତ ଆମେ ତାକୁ ଅର୍ଡ଼ର ଦେଇଦେଲୁ ସ୍ପେଶାଲ୍ ଗୁପଚୁପ୍ ପାଇଁ। ତ ଆମେ ଖାଇବୁ, କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣାଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚାଲ।
ସାଙ୍ଗମାନେ, ଆଜି ତ ଖାଲି ଖାଇବା ଖାଇବା ଉପରେ ଚାଲିଛି। ଏଠି ପୁଣି ଥରେ ଆମେ ସ୍ପେଶାଲ୍ ଗୁପଚୁପ୍ ଖାଇଲା ଆମ ଘର ପାଖରୁ, ଆଉ ତା ସହିତ ଭେଦା ମଟର। ଦେଖନ୍ତୁ, ଏଠି ବନା ହେଉଛି ଭେଦା ମଟର ସହିତ ଗୁପଚୁପ୍। ତାପରେ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଆଜି ବହୁତ ଦିନ ପରେ ଆଣିଛି। ଆଉ ଏଇଟା ତ ଛୋଟବେଳେ ଖାଉଥିଲୁ, ମାତ୍ର ମାନେ 4 ଅଣା ନା 50 ପଇସା ଦୁଇଟା ହେଉଥିଲା। ତ ଏଇଟା ବହୁତ ଦିନ ପରେ ଆଣିଛି ଲେମ୍ବୁର ଚକୋଲେଟ୍। ଆପଣମାନେ କିଏ ଖାଇଛନ୍ତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ। ତ ମୁଁ ଆଜି ଆଣିଥିଲୁ, ଆଉ ମୁଁ ଗୋଟେ ଖାଇଦେବି, ତାପରେ ଦେଖିବା କେନ୍ତା କେନ୍ତା ଲାଗୁଛି। ଆଉ ତାପରେ ସାଙ୍ଗମାନେ, ମୁଁ ତା ପୂର୍ବ ଦିନର ଭିଡ଼ିଓ ପକାଇଥିଲି, ଏଇଟା ହେଉଛି ତା ମର୍ଣ୍ଣିଂର ଭିଡ଼ିଓ। ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ନଥିଲା, ମୁଁ କରିନଥିଲି। ତ ସକାଳୁ ସକାଳୁ ଆମର ପଳେଇ ଆସିଲା ପଇଡ଼ ପିଇବା ପାଇଁ। ଖରାଦିନ ଯେହେତୁ, ଆମର ନଡ଼ିଆ ଗଛରୁ ପରା ହେଇଥିଲା, ତ ଆମର ପଇଡ଼ ପଳେଇ ଆସିଛି। ଦେଖନ୍ତୁ, ଆମର କେତେ ସାରା ନଡ଼ିଆ ପରା ହେଇଛି।
ମିଠା ନ ଲାଗୁଛି, ଯେତିକି ମିଠା ଲାଗୁଛି ଭଲ ଲାଗୁଛି।
ସଫା ହେଇଗଲା।
ନାଇଁ, ସେଇ ଗୋଟା ସେ ସେଇଟାକୁ ଆଣିଥିଲା, ତମେ ସେଇଟା ନିଅ, ମୋର ଏଇଟା। ସେ ଦେଖିଲା କିଛି ବାହାରିଲାନି। ହଁ, ଅଛି ଆଉ ଭଳିଆ ନାହିଁ।
ତ ନଡ଼ିଆଟାକୁ ଏଇଥିରେ ଏମିତି କରି ଦେଖ, ଏଇଟା ଭଲ ଅଛି।
ହଁ, ତା ଦେହରେ ସିଝା ନୁହେଁ, ତା ଦେହରେ ନାହିଁ।
ଛି, ଆସନା କଥା।
ଆଉ ସେ ସତରେ ସେମିତି ବା, ତା ଦେହରେ ନାହିଁ।
ଏବେ ଟିଣ ବାଲା ଆସିଛନ୍ତି ଟିଣ ନେବା ପାଇଁ। ଆମର ଯେଉଁ ମିକ୍ସଚର୍ ଛଣା ହେଉଛି, ଯେଉଁ ତେଲ ଟିଣ ସବୁ ଥାଏ, ତାକୁ ଆସନ୍ତି, ସେ ନେଇଯାଆନ୍ତି, ମାନେ ମାସକୁ ଥରେ ଲେଖେ। ଆଉ ତାପରେ ଆମର ସକାଳୁ ସକାଳୁ ହେଉଛି ଆମର ସେଉ ଛଣା ହେଲାଣି, ଆମର ତିରଙ୍ଗା ମିକ୍ସଚର୍ ହେବା ପାଇଁକା। ସେଉ ଏଠି ଗାଣ୍ଠିଆ ସବୁ ଛଣା ହେଉଛି, ଆମର ମିକ୍ସଚର୍ ତିଆରି ଚାଲିଛି। ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ଏଇ ହେଉଛି ଆମ ଛୋଟ ଦୋକାନ। ଆମର ବି ଦୋକାନ ଦିଆହେଇଛି। ତ ସେପଟ ଘରକୁ ଯେଉଁ ଯାକେ ନ ଯାଇଛି, ତ ଦୋକାନ ଏଇଠି ରହିବ। ଦେଖନ୍ତୁ, ଆମର ସେ ଦୋକାନ କ'ଣ କ'ଣ।
ଆଜି ଦିଆ ହବନି।